ଅଭୟା ନିଆଁ ଏଯାଏଁ ଲିଭିନି, ପୁଣି ଝୁଲି_ପଡ଼ିଲେ ଆଉ ଜଣେ ଡାକ୍ତରୀ ଛାତ୍ରୀ। ମୃତ୍ୟୁର ମୂକସାକ୍ଷୀ ସାଜୁଛି ଆର୍ ଜି କର ହସ୍ପିଟାଲ। କାହିଁକି ଜୀବନ ହାରୁଛନ୍ତି ଛାତ୍ରୀ? ଆର୍ ଜି କର ମେଡିକାଲର ଜୁନିଅର ଡାକ୍ତର ଅଭୟାଙ୍କ ମୃତ୍ୟୁ ସାରା ଦେଶକୁ ଦୋହଲାଇ ଦେଇଛି। ବର୍ତ୍ତମାନ ଏହି ନିଆଁ ଫାଶୀ ଖୁଣ୍ଟ ଯାଏଁ ବ୍ୟାପିଥିବା ବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଦୁଃଖଦ ଘଟଣା। ଝୁଲି ପଡ଼ିଛନ୍ତି ଜଣେ ଡାକ୍ତରୀ ଛାତ୍ରୀ। ହସ୍ପିଟାଲ କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଏମ୍‌ବିବିଏସ୍ ଛାତ୍ରୀଙ୍କର ମୃତଦେହ। ଆଇଭି ପ୍ରସାଦ, ବୟସ 20 ବର୍ଷ। ସେ ଆର୍ ଜି କର ହସ୍ପିଟାଲରେ ଦ୍ୱିତୀୟ ବର୍ଷର ଏମ୍‌ବିବିଏସ୍ ଛାତ୍ରୀ। ତାଙ୍କ ମା ପେଶାରେ ଜଣେ ଡାକ୍ତର ଆଉ ବାପା ବ୍ୟାଙ୍କ ମ୍ୟାନେଜର। ସେ ନିଜ ମାଙ୍କ ସହ କମାରହାଟି ଇଏସ୍ଆଇ ହସ୍ପିଟାଲ କ୍ୱାର୍ଟର୍ସ ଭିତରେ ରହୁଥିଲେ। ଶୁକ୍ରବାର ଜାନୁଆରୀ 31 ରାତି ସେଦିନ ହସ୍ପିଟାଲ କ୍ୱାର୍ଟର୍ସରେ ଏକା ଥିଲେ ପ୍ରସାଦ। ହସ୍ପିଟାଲ ଡ୍ୟୁଟିରେ ଥାଇ ଛାତ୍ରୀଙ୍କୁ ତାଙ୍କ ମା ଫୋନ୍ କରିଥିଲେ, ହେଲେ ସେପଟୁ ଆସିନଥିଲା କୌଣସି ଉତ୍ତର। ପରେ ଚିନ୍ତିତ ହୋଇପଡ଼ିଥିଲେ ମା। କବାଟ ଭାଙ୍ଗି କ୍ୱାର୍ଟର୍ସ ଭିତରେ ପହଞ୍ଚିବା ପରେ ତାଙ୍କ ପାଦ ତଳୁ ଖସିଯାଇଥିଲା ମାଟି। ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କର ହୋସ୍ ଉଡ଼ିଯାଇଥିଲା। ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ବ୍ୟାରାକପୁର କମିଶନରେଟ୍ର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଆଇଭି ପ୍ରସାଦ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ ବୋଲି ଆର୍ ଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଧିକାରୀମାନେ କହୁଛନ୍ତି। ସେ ଡିପ୍ରେସନରେ ଥିବା ସନ୍ଦେହ କରାଯାଉଛି। କାହିଁକି ଡିପ୍ରେସନରେ ଥିଲେ ଆଇଭି ପ୍ରସାଦ? ପାଠ ଚାପ ନା ଥିଲା ଅନ୍ୟ କିଛି କାରଣ? ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ରହିଥିବା ଆର୍ ଜି କର ହସ୍ପିଟାଲ କ୍ୱାର୍ଟର୍ସରେ ଏମ୍‌ବିବିଏସ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଛି। Bureau report, OTV.